ଆପଣମାନେ ଜାଣନ୍ତି କି ଓଡ଼ିଶାର ପଞ୍ଚସଖା ବିଷୟରେ? ଭକ୍ତ ପଞ୍ଚସଖା ଏମାନେ ପାଞ୍ଚ ଜଣ। ସତ୍ୟବାଦୀ ଯୁଗର ପଞ୍ଚସଖା ଏମାନେ ପାଞ୍ଚ ଜଣ। ପ୍ରଥମେ ଆମେ ଭକ୍ତ ପଞ୍ଚସଖା ମାନଙ୍କର ନାମ ଜାଣିବା। ବଳରାମ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ। ସତ୍ୟବାଦୀ ଯୁଗକୁ ଯିବା, ସେମାନେ ପାଞ୍ଚ ଜଣ। ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପା ସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର। ରହୁଛୁ, ନମସ୍କାର।